ବାସୁଦେବ ଗୋଦାବରୀ ଡିଗ୍ରୀ ମହାବିଦ୍ୟାଳୟ କେଶେଇବାହାଲଠାରେ ଫାଇଲେରିଆ ଔଷଧ ବଣ୍ଟନ କରାଗଲା।
ମୁଁ ଶ୍ରୀ ଦୟାସାଗର ପ୍ରଧାନ, ଅଧ୍ୟକ୍ଷ, ବାସୁଦେବ ଗୋଦାବରୀ ଡିଗ୍ରୀ ମହାବିଦ୍ୟାଳୟ, କେଶେଇବାହାଲ। ଆଜି ଆମ ମହାବିଦ୍ୟାଳୟରେ ଫାଇଲେରିଆ ବଟିକା ବିତରଣ କରାଯାଇଥିଲା ଏବଂ ମୁଁ ସେଠାରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ ମଧ୍ୟ କରାଯାଇଥିଲା ଏବଂ ଏହି କାର୍ଯ୍ୟକ୍ରମଟି ଆମର NSS ଏବଂ ORC ମାଧ୍ୟମରେ ହେଇଥିଲା, ଯାହାକି ଏଥିରେ ମୁଁ ପ୍ରଥମେ ବଟିକା ଖାଇଥିଲି ଏବଂ ମୁଁ ଖାଇଲା ପରେ ଶତାଧିକ ଛାତ୍ରଛାତ୍ରୀ ଏଥିରେ ଉତ୍ସାହିତ ହୋଇ ସମସ୍ତେ, ଯେଉଁମାନେ ଖାଇନଥିଲେ ସେମାନେ ସମସ୍ତେ ଔଷଧ ଖାଇଲେ ଏବଂ ବର୍ତ୍ତମାନ ସୁଦ୍ଧା ସମସ୍ତ ଛାତ୍ରଛାତ୍ରୀ ଭଲରେ ଅଛନ୍ତି, କାହାର କୌଣସି ଅସୁବିଧା ହୋଇନାହିଁ। ଏବଂ ମୁଁ ବାର୍ତ୍ତା ଦେଉଛି ଯେ ବଟିକା ଖାଇ ଆମେ ଫାଇଲେରିଆ ରୋଗରୁ ମୁକ୍ତ ହେବା ଉଚିତ। ତେଣୁ ସମସ୍ତେ ଏହି ବଟିକାକୁ ଖାଇବା ଦରକାର।
ମୋର ନାମ ବିନୋଦ ବିହାରୀ ପୃଷେଠ, NSS ସଂଯୋଜକ ଅଧିକାରୀ, ବାସୁଦେବ ଡିଗ୍ରୀ ମହାବିଦ୍ୟାଳୟ, କେଶେଇବାହାଲ। ଆଜି ଆମର କଲେଜରେ NSS ଆଉ ରେଡ଼କ୍ରସ୍ ୟୁନିଟ୍ ତରଫରୁ ଗୋଟେ ଫାଇଲେରିଆ ନିରାକରଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସେ ଭିତରେ ଆମର NSS, Red Cross ବି ପ୍ରିନ୍ସିପାଲ ମହୋଦୟ, କାଉନସେଲର, ARC counsellor, NSS coordinator, ସମସ୍ତ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। କେଶେଇବାହାଲ PHCର କାର୍ଯ୍ୟକର୍ତ୍ତାମାନେ ଆସି ଯୋଗଦାନ ଦେଇଥିଲେ। ଆଉ ପ୍ରଥମେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଦୟାସାଗର ପ୍ରଧାନ ଔଷଧ ସେବନ କରିଥିଲେ ଆଉ ତାପରେ ଉତ୍ସାହିତ ହେଇକି ସମସ୍ତ ଛାତ୍ରଛାତ୍ରୀ ସେବନ କଲେ। ସମସ୍ତେ ବର୍ତ୍ତମାନ ସୁସ୍ଥ ଅଛନ୍ତି, କାହାର କୌଣସି ଅସୁବିଧା ହୋଇନାହିଁ।
ମୁଁ ହରିଶ କୁମାର ସାହୁ, ORC coordinator, ବାସୁଦେବ ଗୋଦାବରୀ ଡିଗ୍ରୀ college, Kesebahal. ଆମ କଲେଜରେ ଆଜି ଫାଇଲେରିଆ ସଚେତନତା କାର୍ଯ୍ୟକ୍ରମ ଏବଂ ଔଷଧ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଇଥିରେ କେଶେଇବାହାଲ PHCରୁ ଅଧିକାରୀମାନେ ଆସି ଛାତ୍ରଛାତ୍ରୀମାନଙ୍କୁ ଔଷଧ ବିତରଣ କରିଥିଲେ। ଆମ କଲେଜର ଅଧ୍ୟକ୍ଷ ଦୟାସାଗର ପ୍ରଧାନ ପ୍ରଥମେ ଔଷଧ ଗ୍ରହଣ କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ସୁସ୍ଥ ଅଛନ୍ତି ଏବଂ ଆଗକୁ ସମସ୍ତ ଛାତ୍ରଛାତ୍ରୀ ମାନେ ମଧ୍ୟ ଏହି ଔଷଧ ସେବନ କରିବା ପାଇଁ ଆମେ ବାର୍ତ୍ତା ଦେଉଛୁ। ଯେତେ ବି ଛାତ୍ରଛାତ୍ରୀ ଖାଇଥିଲେ, ସମସ୍ତେ ସୁସ୍ଥ ଅଛନ୍ତି। ପ୍ରିନ୍ସିପାଲ ନିଜେ ସମସ୍ତଙ୍କୁ ଔଷଧ ବିତରଣ କଲା ସମୟରେ ଏହି ଔଷଧକୁ ଖାଇବା ପାଇଁ ଉତ୍ସାହିତ କରିବା ହିସାବରେ ପ୍ରଥମେ ଔଷଧ ସେବନ କରିଥିଲେ। ମୁଁ ମଧ୍ୟ ନିଜେ ଏହି ଔଷଧ ଖାଇଛି ଏବଂ ନିଜେ ମଧ୍ୟ ସୁସ୍ଥ ଅଛି। ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଏହି ଔଷଧ ନିଶ୍ଚିତ ଭାବରେ ଖାଆନ୍ତୁ ଏବଂ ଏଇଭଳି ଗୋଟେ ଦୁରାରୋଗ୍ୟରୁ ସମସ୍ତେ ଆରୋଗ୍ୟ ହେବା ପାଇଁ ଚେଷ୍ଟା କରନ୍ତୁ।
ସମ୍ବଲପୁରରୁ ସ୍ମୃତି ସ୍ୱରୂପ ବାରିଙ୍କ report, ground news 7।
G7 YouTube channel को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।